लोके किं वाप्येत परायणः स्तुवन्तः तं समर्चन्तः प्राप्नुयुर्मानवासुमम्। को धर्मः सर्वधर्माणां भवतः परमो मतः। किञ्च कर्मोच्यते जन्तुर्जन्म।
ବୈଶାଖ ଶୁକ୍ଳପକ୍ଷ ତୃତୀୟା 30 ତାରିଖ ବୁଧବାର ଦିନ ସକାଳ ପ୍ରାୟ 8ଟା ସମୟରେ ଶ୍ରୀପର୍ଶୁରାମ ଜନ୍ମୋତ୍ସବ ସମିତି ତରଫରୁ ଶ୍ରୀପର୍ଶୁରାମ ଛକଠାରେ ଭଗବାନ ଶ୍ରୀପର୍ଶୁରାମଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀପର୍ଶୁରାମ ଛକରେ ସ୍ଥାପିତ ଭଗବାନ ପରଶୁରାମଙ୍କୁ ବୈଦିକ ରୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ରାମେଶ୍ୱର ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ତୃପ୍ତି ପୁରୋହିତ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ବ୍ରହ୍ମମଣ୍ଡପ ବ୍ରାହ୍ମଣ ମହାସଭା ତରଫରୁ ପଣ୍ଡିତ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ପୌରାହିତ୍ୟ କରିଥିଲେ ଓ ବ୍ରହ୍ମମଣ୍ଡପ ବ୍ରାହ୍ମଣ ମହାସଭାର ସଭାପତି ପଣ୍ଡିତ ରବିନାରାୟଣ ପଣ୍ଡା ଓ ପଣ୍ଡିତ କାଳିଦାସ ପଣ୍ଡା ସହଯୋଗ କରିଥିଲେ। ପୂଜାର୍ଚ୍ଚନା ସମୟରେ ଗୋପାଳଜୀ ମଠର ବେଦ ବିଦ୍ୟାଳୟର କିଶୋର ବିଦ୍ୟାର୍ଥୀମାନେ ମନ୍ତ୍ର ଉଚ୍ଚାରଣ କରିଥିଲେ। ଏହି ଅବସରରେ ସମ୍ବଲପୁରର ଶ୍ରୀପର୍ଶୁରାମ ଜନ୍ମୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ଶ୍ରୀ ଫଣୀନ୍ଦ୍ର ପଣ୍ଡା, ଆବାହକ ମଣ୍ଡଳୀର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଏହା ସହିତ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ଶେଷରେ ଝାଡ଼ୁଆପଡ଼ା ବ୍ରହ୍ମପୁର ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମ ମଣ୍ଡପ ବ୍ରାହ୍ମଣ ମହାସଭା ତରଫରୁ ଶାନ୍ତି ପାଠ କରାଯାଇଥିଲା। ପଶ୍ଚିମ ଓଡ଼ିଶା ବ୍ରାହ୍ମଣ ସମାଜର ଆବାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୁରୁଜନ ତଥା ସଦସ୍ୟ ସଦସ୍ୟାଙ୍କ ଉଦ୍ଦେଶ୍ୟରେ ଦେବାଶିଷ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, the Utkal Samachar live.